ସମ୍ପୂର୍ଣ୍ଣତା ଅଭିଯାନର ସମାପନ ସମାରୋହ ଅନୁଷ୍ଠିତ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ସମ୍ପୂର୍ଣ୍ଣତା ଅଭିଯାନ ସମାପନ ସମାରୋହ କାର୍ଯ୍ୟକ୍ରମକୁ ଗଜପତି ଜିଲ୍ଲାପାଳ ବିଜୟ କୁମାର ଦାସ ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତିରୁପତି ରାଓ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଏମ୍ ଏମ୍ ଅଲ୍ଲୀ, ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଡକ୍ଟର ଗୁଣନିଧି ନାୟକ, ଅତିରିକ୍ତ ନିର୍ବାହୀ ଅଧିକାରୀ ପୃଥ୍ୱୀରାଜ ମଣ୍ଡଳ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି କାର୍ଯ୍ୟକ୍ରମରେ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟ, ଶିକ୍ଷା, କୃଷି, ନ୍ୟୁଟ୍ରିସନ ଉପରେ ଆଲୋଚନା କରାଯାଇଥିଲା। ଭଲ କାମ କରିଥିବା କର୍ମଚାରୀଙ୍କୁ ପୁଷ୍ପଗୁଚ୍ଛ, ମାନପତ୍ର ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମସ୍ତ ବ୍ଲକ, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ବିଭିନ୍ନ ବିଭାଗର ଅଧିକାରୀ, ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ଥିଲେ।
ସମସ୍ତେ ରୁହନ୍ତୁ, ଲଞ୍ଚ ପରେ ଯିବେ ହେଲା।
ଆଚାର୍ଯ୍ୟ, ପ୍ରୋଗ୍ରାମ ମ୍ୟାନେଜର, ଏସ୍ପିରେସନାଲ ଫାଉଣ୍ଡେସନ।
ଟିକେ
କ'ଣ କହିବେ ସାର୍, ଆଜି ଯେଉଁ କାର୍ଯ୍ୟକ୍ରମ ହେଇଛି ଆ ଉପରେ କ'ଣ କହିବେ?
ସାର୍, 2018 ମସିହାରେ ଗଭର୍ଣ୍ଣମେଣ୍ଟ ପ୍ଲାନିଂ ଡିପାର୍ଟମେଣ୍ଟ ଭଙ୍ଗ କରି ନୀତି ଆୟୋଗ କଲେ ଆଉ ନୀତି ଆୟୋଗରେ ଡିପାର୍ଟମେଣ୍ଟାଲ ଅଧିକାରୀଙ୍କୁ ନେଇକି ସେ ମ୍ୟାପିଂ କଲେ। ତ ଜିଲ୍ଲା ସ୍ତରୀୟ ଯେଉଁ ମ୍ୟାପିଂ ହେଲା, ଏଇଠି ଜଣାପଡ଼ିଲା କିଏ ପଛୁଆ ଜିଲ୍ଲା ଅଛି, କିଏ କାହାର ଇଣ୍ଡିକେଟର ଭଲ ଅଛି। ତ ପଛୁଆ ଇଣ୍ଡିକେଟର ଥିବା ଜିଲ୍ଲାମାନଙ୍କୁ ମ୍ୟାପିଂ କଲା ପରେ ଜଣାପଡ଼ିଲା 112ଟି ଜିଲ୍ଲା ବହୁତ ପଛୁଆ ଅଛନ୍ତି। ଆଉ ସେଟା ପାଇଁ ସ୍ପେଶାଲ କାର୍ଯ୍ୟକ୍ରମ ଅଣାଗଲା, ଯାହାକୁ ଆମେ କହୁଛେ ଏସ୍ପିରେସନାଲ ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ। ତ ଏସ୍ପିରେସନାଲ ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମରେ ବିଶେଷଜ୍ଞମାନଙ୍କ ପରାମର୍ଶ ନେଇକି 49 ଇଣ୍ଡିକେଟର୍ସ ସେମାନେ ଧାର୍ଯ୍ୟ କରିଥିଲେ। ସ୍ୱାସ୍ଥ୍ୟ ବିଭାଗର 13ଟି କି ପରଫର୍ମାନ୍ସ ଇଣ୍ଡିକେଟର, ଯେଉଁଟାକି 30% ୱେଟେଜ୍ ରଖୁଛି। ସେମିତି ଶିକ୍ଷା ବିଭାଗର ଆଠଟି କି ପରଫର୍ମାନ୍ସ ଇଣ୍ଡିକେଟର, ଯେଉଁଟାକି 30% ୱେଟେଜ୍ ରଖୁଛି। ଏଗ୍ରିକଲଚର ଆଣ୍ଡ ୱାଟର ରିସୋର୍ସର 10ଟି କି ପରଫର୍ମାନ୍ସ ଇଣ୍ଡିକେଟର, ଯେଉଁଟାକି 20% ୱେଟେଜ୍ ରଖୁଛି। ସେମିତି ଫାଇନାନ୍ସିଆଲ ଇନକ୍ଲୁଜନ ଆଣ୍ଡ ସ୍କିଲ୍ ଡେଭଲପମେଣ୍ଟର 11ଟି କି ପରଫର୍ମାନ୍ସ ଇଣ୍ଡିକେଟର, ଯେଉଁଟାକି 10% ୱେଟେଜ୍ ରଖୁଛି। ବେସିକ୍ ଇନଫ୍ରାଷ୍ଟ୍ରକ୍ଚର, ଯାହାର କି 7 କି ପରଫର୍ମାନ୍ସ ଇଣ୍ଡିକେଟର ଅଛି ଆଉ 10% ୱେଟେଜ୍ ରଖୁଛି। 49 ଇଣ୍ଡିକେଟର୍ସ ଆଇଡେଣ୍ଟିଫାଇ କରାଯାଇଥିଲା ଆଉ ତା ପାଇଁ ଗୁଡ଼ାଏ କାର୍ଯ୍ୟକ୍ରମ ସବୁ ଡିପାର୍ଟମେଣ୍ଟ ନେଇକି ଆରମ୍ଭ କରାଯାଇଥିଲା। ତ କିଛି ଦିନ ପରେ, 3 ବର୍ଷ ପରେ ପୁଣି ଥରେ ମ୍ୟାପିଂ କରାଗଲା। ମ୍ୟାପିଂ କଲା ପରେ ଜଣାପଡ଼ିଲା ଏମିତି କିଛି ବ୍ଲକ୍ ଅଛନ୍ତି, ପଛୁଆ ବ୍ଲକ୍, ଯେଉଁଟା ପାଇଁ ସେ ଏସ୍ପିରେସନାଲ ଡିଷ୍ଟ୍ରିକ୍ଟ ଇନ୍ସପିରେସନାଲ ହେଇପାରୁନାହିଁ। ତ ତାପରେ ସେମାନେ ମ୍ୟାପିଂ କଲା ପରେ ଜାଣିପାରିଲେ ସର୍ବଭାରତୀୟ ସ୍ତରରେ 500 ଗୋଟି ଏସ୍ପିରେସନାଲ ବ୍ଲକ୍ ସେମାନେ ଆଇଡେଣ୍ଟିଫାଇ କଲେ। ଆଉ ଏଇ 500 ଗୋଟି ଏସ୍ପିରେସନାଲ ବ୍ଲକକୁ ନେଇକି ଅନେକ କାର୍ଯ୍ୟକ୍ରମ ସେମାନେ ଯୋଡ଼ିଲେ। ଗଜପତି ଜିଲ୍ଲାରେ ଆମର ଦୁଇଟା ଏସ୍ପିରେସନାଲ ବ୍ଲକ୍ ଅଛି। ଗୋଟେ ହେଲା ଉଦୟଗିରି ଏସ୍ପିରେସନାଲ ବ୍ଲକ୍ ଆଉ ଗୋଟେ ହେଲା ଗୁମା ଏସ୍ପିରେସନାଲ ବ୍ଲକ୍। ଆଉ ଏସ୍ପିରେସନାଲ ବ୍ଲକରେ ଯେମିତି ଏସ୍ପିରେସନାଲ ଡିଷ୍ଟ୍ରିକ୍ଟରେ 49 ଇଣ୍ଡିକେଟର୍ସକୁ ନେଇକି କାମ ହେଉଛି, ଏସ୍ପିରେସନାଲ ବ୍ଲକରେ 39 ଇଣ୍ଡିକେଟର୍ସକୁ ନେଇକି ଗୁଡ଼ାଏ କାର୍ଯ୍ୟକ୍ରମ ସେମାନେ ରଖିଲେ। ଏଇଠି ଏଜୁକେସନର 11 KPI, key performance indicator, ଯେଉଁଟାକି 30% ୱେଟେଜ୍ ରଖୁଛି। ହେଲ୍ଥ ଆଣ୍ଡ ନ୍ୟୁଟ୍ରିସନର 14 KPI, ଯେଉଁଟାକି 30% ୱେଟେଜ୍ ରଖୁଛି। ଏଗ୍ରିକଲଚର ଏଲାଇଡ୍ ସର୍ଭିସ୍, ଯେଉଁଟାକି 5 KPI, 20% weightage ରଖୁଛି। ବେସିକ୍ ଇନଫ୍ରାଷ୍ଟ୍ରକ୍ଚରର ପାଞ୍ଚଟି କି ପରଫର୍ମାନ୍ସ ଇଣ୍ଡିକେଟର, ଯେଉଁଟାକି 15% ୱେଟେଜ୍ ରଖୁଛି। ସୋସିଆଲ ଡେଭଲପମେଣ୍ଟର 4 KPI, ଯେଉଁଟାକି 5% ୱେଟେଜ୍ ରଖୁଛି। ଏମିତି ସବୁମୋଟ 39 ଇଣ୍ଡିକେଟରକୁ ନେଇକି ଏବିପିର କାମ ଏଠି ଚାଲିଛି। ଆଉ ବର୍ତ୍ତମାନ ସମ୍ପୂର୍ଣ୍ଣତା ର ସମାପନ ଉତ୍ସବ ଆଜି ଥିଲା। ଆଉ ଏଇଠି ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର 3 ମାସରେ ଗୁଡ଼ାଏ କାର୍ଯ୍ୟକ୍ରମ ଏସ୍ପିରେସନାଲ ବ୍ଲକ ଆଣ୍ଡ ଏସ୍ପିରେସନାଲ ଡିଷ୍ଟ୍ରିକ୍ଟରେ ସେମାନେ ହାତକୁ ନେଇଥିଲେ। ପ୍ରତ୍ୟେକ ଡିପାର୍ଟମେଣ୍ଟକୁ ଏଇଟା ପାଇଁ ସେନ୍ସିଟାଇଜ କରାଯାଇଥିଲା। SIRD, one of the premier institute of PRI, ସେଇଠି ସବୁ ଡିପାର୍ଟମେଣ୍ଟାଲ ଅଫିସରଙ୍କୁ ଡାକିକି ଟ୍ରେନିଂ ଦିଆହେଇଥିଲା। ତାପରେ ବିଭାଗୀୟ ଅଧିକାରୀମାନେ ନିଜ କର୍ମକ୍ଷେତ୍ରରେ ସେମାନେ ଗୁଡ଼ାଏ କାମ କରୁଛନ୍ତି।
ସାର୍, ଯଦି ଶିକ୍ଷା କ୍ଷେତ୍ରରେ କହିବା, କେଉଁ ଶ୍ରେଣୀର ପିଲାମାନଙ୍କୁ ବହି ବଣ୍ଟନ ପାଇଁ ରହିଥିଲା? ଯଦି କହିବା ହାଇସ୍କୁଲ ପିଲାଙ୍କୁ ଧନ୍ଦାମୂଳକ ଶିକ୍ଷା ବହି ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରୁନି। ଏହା ମଧ୍ୟ ଏବେ ଆସେମ୍ବଲିରେ କୋଶ୍ଚିନ୍ ହେଇଥିଲା। ସେମିତି କ'ଣ ଖବର ଅଛି ଆପଣଙ୍କ ପାଖରେ?
ଆକ୍ଚୁଆଲି ଆମର ଯେଉଁ ପାଠ୍ୟପୁସ୍ତକରେ ସେମାନଙ୍କର ସିଲାବସ୍ ହିସାବରେ ଯେଉଁ ବହି ଦେବା କଥା, ସରକାରୀ ବିଭାଗ ଦ୍ୱାରା ସେଟା ଆସିଥିଲା ଆଉ ସେ ସବୁ ଯାକ ବଣ୍ଟା ହେଇଛି। ଆମ ପାଖରେ ସରପ୍ଲସ୍ ବହି ଅଛି।
ଧନ୍ଦାମୂଳକ ଶିକ୍ଷା?
ଧନ୍ଦାମୂଳକ କଥା ମୋ ପାଖରେ ଖବର ନାହିଁ, ମୁଁ ବୁଝିକି କହିବି।
ସାର୍, ହେଲ୍ଥ ଆଣ୍ଡ ନ୍ୟୁଟ୍ରିସନ୍ ବିଷୟରେ କେଉଁ କେଉଁ ବିଭାଗରେ ଆପଣମାନେ କାମ କରିଛନ୍ତି, କେଉଁ କେଉଁ ଉପରେ କାମ କରିଛନ୍ତି ଆପଣ?
ହେଲ୍ଥ ଆଣ୍ଡ ନ୍ୟୁଟ୍ରିସନ୍ ସାର୍, ଆମର କହିବାକୁ ଗଲେ ଇମ୍ୟୁନାଇଜେସନ୍, ଟୋଟାଲ ଇମ୍ୟୁନାଇଜେସନ୍ ଉପରେ କାମ ହେଉଛି। ସେମିତି ANC registration, ଏଇ ଦୁଇଟା ସେକ୍ଟରକୁ ସମାପନ ଏ ଯୋଉ ସମ୍ପୂର୍ଣ୍ଣତାରେ ଆମେ କାମ କରୁ। ସେମିତି ଏବିପିରେ ଗୋଟେ ଜିନିଷ ଏଡ୍ ହେଲା NCD, non communicable disease, ଯେଉଁ hyper tension, BP screening plus ଯେଉଁମାନେ ଆଇଡେଣ୍ଟିଫାଇ ହେଲେ, ସେମାନେ ଜାଣିନାହାନ୍ତି ସେମାନେ କେବେ ତାଙ୍କର ହେଇଛି।
କିନ୍ତୁ ଜଣାପଡ଼ିବା ସାଙ୍ଗେ ସାଙ୍ଗେ ତାଙ୍କୁ ମେଡ଼ିସିନ ବି ପ୍ରୋଭାଇଡ଼ କରାଯାଇଥିଲା, ଅନ୍ ସ୍ପଟ୍ ମେଡ଼ିସିନ ପ୍ରୋଭାଇଡ଼।
କେଉଁମାନଙ୍କୁ ନେଇ ଆମେ କାର୍ଯ୍ୟ କରୁଛନ୍ତି ଆପଣମାନେ?
30 ଇୟର୍ସ ପ୍ଲସ୍କୁ ଆମେ ସ୍କ୍ରିନିଂ କରୁଥିଲୁ।
କେତେ ଜଣ ବାହାରିଛନ୍ତି ବର୍ତ୍ତମାନ, କେତେ?
ସମାରୋହର କ'ଣ ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଆମର ଯେଉଁ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ଏବଂ ଆସ୍ପିରେସନାଲ ବ୍ଲକ ପ୍ରୋଗ୍ରାମ ଚାଲିଛି, ସେ ଭିତରେ ଆମର ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର 3 ମାସକୁ ଯେଉଁ ସମ୍ପୂର୍ଣ୍ଣତା ଅଭିଯାନ ଛଅଟି ଇଣ୍ଡିକେଟର ଅଛି, ଛଅଟି ଇଣ୍ଡିକେଟରରେ ଆମକୁ 100% ଆଚିଭମେଣ୍ଟ କରିବା ପାଇଁ ଗୋଟେ ପ୍ରୋଗ୍ରାମ ଥିଲା ଏବଂ ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପ୍ରୋଗ୍ରାମ। ସେଥିରେ ଆମର ଡିଷ୍ଟ୍ରିକ୍ଟର ବିଭିନ୍ନ କାର୍ଯ୍ୟକ୍ରମ ଆମର ଟେକଅପ୍ କରାହେଇଥିଲା ଏବଂ ସେଥିରେ ସେପ୍ଟେମ୍ବର ମାସ ସରିଯାଇଛି, ବର୍ତ୍ତମାନ ଆମେ ଅକ୍ଟୋବର ମାସରେ ଅଛେ। ଆଜି ତା'ର କ୍ଲୋଜିଂ ଡେ ଥିଲା ଏବଂ ସେଥିରେ ଯେଉଁ ଯେଉଁମାନେ ଭଲ କାମ କରିଛନ୍ତି ଏବଂ ସେମାନଙ୍କୁ ଫେଲିସିଟେଟ୍ କରାହେଲା। ଏବଂ ଆମ ଓଭରଅଲ୍ ପ୍ରୋଗ୍ରାମ ଭିତରେ ଯଦି କେଉଁ ଜାଗାରେ ଲୁପ୍ ହୋଲ୍ସ ଅଛି କି କ'ଣ ଅଛି, ତାକୁ ଆମେ ଭବିଷ୍ୟତରେ ଆଗାମୀ ଦିନରେ କେମିତି ତାକୁ ଆହୁରି ଇମ୍ପ୍ରୁଭ୍ କରିପାରିବା, ସେଥିପାଇଁ ସବୁ ବିଭାଗୀୟ ଅଧିକାରୀମାନଙ୍କୁ ଏଠି ତାଙ୍କ ସହିତ ଆଲୋଚନା କରାହେଇ ଡିସ୍କସନ୍ ହେଲା ଏବଂ ଡିସିସନ୍ ହେଲା। ତେଣୁ ଆମର ଯେଉଁ ଇଣ୍ଡିକେଟର ଅଛି, ଆକ୍ଚୁଆଲି ବ୍ଲକ୍ ଏବଂ ଡିଷ୍ଟ୍ରିକ୍ଟ ପାଇଁ ବିଭିନ୍ନ ଅଲଗା ଇଣ୍ଡିକେଟର ଅଛି। ଏଠି କେବଳ ଛଅଟା ଇଣ୍ଡିକେଟର ନିଆହେଇଥିଲା। 39 ଇଣ୍ଡିକେଟର୍ସ ଡିଷ୍ଟ୍ରିକ୍ଟ ପାଇଁ ଅଛି ଏବଂ 49 ଇଣ୍ଡିକେଟର୍ସ ବ୍ଲକ୍ ପାଇଁ ଅଛି। ସେ ସବୁ ଇଣ୍ଡିକେଟରରେ ଆମର ପରଫର୍ମାନ୍ସ ଭଲ କରିବା ପାଇଁ ତାକୁ କେମିତି ପ୍ଲାନିଂ ହେଇପାରିବ, ତାକୁ କେମିତି ପ୍ରପରଲି ଏକ୍ଜିକ୍ୟୁଟ୍ ହେଇପାରିବ, ସେଇଟା ହିଁ ଆଜିର ବିଷୟବସ୍ତୁ।
ଛଅଟା ଇଣ୍ଡିକେଟର କ'ଣ କ'ଣ ସାର୍ ଟିକେ?
ଛଅଟା ଇଣ୍ଡିକେଟରରେ ବେସିକାଲି ଦୁଇଟା ଇଣ୍ଡିକେଟର ଅଛି ଆମର ରିଲେଟିଂ ଟୁ ହେଲ୍ଥ। ଦୁଇଟା ମାନେ ଯେମିତି ଆଇଡେଣ୍ଟିଫିକେସନ୍ ହେବ ଏମାନଙ୍କର NCD, diabetes, blood pressure, ଏହାର ସ୍କ୍ରିନିଂ ହେବ ଏବଂ ଇମ୍ୟୁନାଇଜେସନ୍ ପ୍ରୋଗ୍ରାମ, ଯେମିତି ସବୁ ପିଲାମାନେ ଇମ୍ୟୁନାଇଜ୍ ହେବ, ସେଟା ହେଲ୍ଥରେ ଥିଲା। ସେମିତି ଏଗ୍ରିକଲଚରରେ ଥିଲା, ମାନେ ସ୍କୁଲରେ ଥିଲା। ସ୍କୁଲରେ ଆମର ସ୍କୁଲ ଇଲେକ୍ଟ୍ରିଫିକେସନ୍ ଏବଂ ବହି ଗୁଡ଼ାକ ସପ୍ଲାଇ ହେବ। ସେଭଳିଆ ଏଗ୍ରିକଲଚରରେ ତାଙ୍କର ସଏଲ୍ ହେଲ୍ଥ କାର୍ଡ଼ ଡିଷ୍ଟ୍ରିବ୍ୟୁସନ୍, ଏମିତିଆ କରିକି ଛଅଟା ଟୋଟାଲ୍ ଇଣ୍ଡିକେଟର ଥିଲା ଏବଂ ସେଥିରେ ଆମର ପ୍ରାୟ ସବୁ ଫିଲ୍ଡରେ ହେଲ୍ଥରେ ଟିକେ କମ୍ ଅଛି ଫର୍ ଡିଫରେଣ୍ଟ ରିଜନ୍ସ, ବାକି ଆଉ ସବୁଗୁଡ଼ାକ 100% ଆଚିଭମେଣ୍ଟ ହେଇଛି।
ସାର୍, ବର୍ତ୍ତମାନ ଆସେମ୍ବଲିରେ ଗୋଟେ କ୍ୱେଶ୍ଚିନ୍ ହେଇଥିଲା, ହାଇସ୍କୁଲ ପିଲାକୁ ଧନ୍ଦାମୂଳକ ଶିକ୍ଷାର ବହି ବର୍ତ୍ତମାନ ମିଳୁନି, ପିଲା PDF କରି ପାଠ ପଢ଼ୁଛନ୍ତି, ତାହେଲେ କ'ଣ?
ନାଇଁ, ଯେଉଁ ସ୍କିମ୍ର ଯାହା ଯୋଜନା ଅଛି, ସେଇ ଅନୁସାରେ ତାର କାର୍ଯ୍ୟକ୍ରମ। ତେଣୁ ବହି ଗୁଡ଼ାକ ଆମେ ଧର ଯେଉଁ ଯେମିତି ଆମର କ୍ଲାସ୍ 1 ଟୁ 10 ଯେଉଁ ପିଲାମାନଙ୍କର ଅଛି, ସେ ପିଲାମାନଙ୍କର ଗଭର୍ଣ୍ଣମେଣ୍ଟ ସପ୍ଲାଇ କରୁଛି। ଏଗୁଡ଼ାକର ସେମିତି ସିଷ୍ଟମ୍ ନାହିଁ। ଏଥିରେ ପିଲା ସଂଖ୍ୟା ବହୁତ କମ୍ ଅଛନ୍ତି। ତେଣୁ ଆପଣ ବହିଟା ତ ଖାଲି କହିଦେଲେ ହେବନି, ବହିଟା ପ୍ରିଣ୍ଟ କରିବାର କଷ୍ଟ କେତେ ଆସିବ, ତେଣୁ ତାକୁ ଦେଖିକିରି ବ୍ୟବସ୍ଥା କରାଯାଇଛି। ତାପରେ ଯେଉଁମାନେ ଧନ୍ଦାମୂଳକ ଶିକ୍ଷାରେ ଅଛନ୍ତି, ସେମାନେ ସବୁ ମେଟ୍ରିକୁଲେସନ୍ ପରେ ଅଛନ୍ତି, ତ ତଳେ ନାହାନ୍ତି। ଆଉ ଆଜିକାଲି ସମସ୍ତଙ୍କ ପାଖରେ ମୋବାଇଲ, ଆମେ ନ କହିଲେ ମଧ୍ୟ ମୋବାଇଲ ଧରିକି ବୁଲୁଛନ୍ତି, ମନା କଲେ ମଧ୍ୟ ଧରିକି ଯାଉଛନ୍ତି। ତେଣୁ ସେ ତ ସବୁ ଆକ୍ୱାଣ୍ଟେଡ଼ ଅଛନ୍ତି, କ'ଣ ଅସୁବିଧା ଅଛି?
ଆପଣ ପରିଚୟଟା?
ମୋର ପରିଚୟଟା ହେଲା ଶ୍ରୀ ମହଲା ସବିତା ପଣ୍ଡା।
କ'ଣ କହିବେ, ଯେଉଁ ନୀତି ଆୟୋଗ ଦ୍ୱାରା ଆଚିଭମେଣ୍ଟ ଉପରେ ଗୋଟେ କାର୍ଯ୍ୟକ୍ରମ ହେଇଥିଲା ଆଜି, ଆପଣ 100% ଆଚିଭମେଣ୍ଟ କରିଛନ୍ତି ବୋଲି କହୁଛନ୍ତି, ଆ ଉପରେ କ'ଣ କହିବେ?
ମୋର ମୁଁ 7 ମାସ ହେଲା ସେଇ ପ୍ରୋଜେକ୍ଟ କଲି ଆଉ ସେଇଟା ଗୋଟେ ଅଧ୍ୟୁଷିତ ଆଦିବାସୀ ଅଞ୍ଚଳ ମାନେ ଚଳେ ଆଉ ବହୁତ ମାନେ ହାଇଲି ପପୁଲେଟେଡ଼ ଏରିଆ, ବହୁତ ଜନସଂଖ୍ୟା ଆଉ ବହୁତ ବଡ଼ ଏରିଆ ମଧ୍ୟ, 682 ସେଣ୍ଟର, ଯେଉଁଟାକି ମାନେ ଦୁଇ ଭାଗ ଦରକାର। ସେଇଠି ମୁଁ କାମ କରୁଛି ଆଉ ସବୁ କାମ ମୁଁ ଠିକ୍ ଭାବେ ମାନେ କରୁଛି ବୋଲି ମୁଁ ମନେ ମନେ ଭାବୁଛି। ଆଉ ଯାହା ସବୁ ମାନେ ପ୍ରୋବ୍ଲେମ୍ ଅଛି, ଯାହା ସବୁ ସମାଧାନ କରିବା କଥା, ସବୁ ସମସ୍ୟାକୁ ସମ୍ମୁଖୀନ ହେଇକି ସମାଧାନ କରୁଛି। ଆଉ ବହୁତ ବଡ଼ ବଡ଼ ପ୍ରୋଗ୍ରାମ୍ କରିଥିଲି, ପୋଷଣ ମାହ କରିଥିଲି ସେପ୍ଟେମ୍ବର ମାସରେ ଆଉ ବହୁତ ଜୋରସେ ହେଇଥିଲା। ଏକ ପେଡ଼ ମା କେ ନାମ ବି କରିଥିଲି ସେଥିରେ, ଯେଉଁଥିରେ କି ଆମର ବହୁତ ଭଲ ବଡ଼ ବଡ଼ ଅଫିସର ମାନେ ଯୋଗଦାନ କରିଥିଲେ। ତା ଛଡ଼ା ଆମର ତ ସୁଭଦ୍ରା ତ ଚାଲିଛି, ସେଇଟା ବି ସେପ୍ଟେମ୍ବର ମାସରେ ବହୁତ ଭଲ ଭାବେ କରୁଛି। ଆଉ ୱାର୍ଲଡ ବ୍ରେଷ୍ଟ ଫିଡ଼ିଂ ମଧ୍ୟ ଅଗଷ୍ଟ ମାସରେ ବହୁତ ଭଲ ଭାବେ କରିଥିଲି। ଆଉ ଆମର ସବୁ ଅଙ୍ଗନବାଡ଼ି ୱାର୍କରଙ୍କୁ ମଧ୍ୟ ଡାକିକି ମୁଁ ଅନଲାଇନ୍ କାମ ଶିଖେଇଛି। ଆଉ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଯାହା ବି ହେଉଛି, ମୁଁ ସେଇଟା ସବୁ ମାନେ ସୁପରଭାଇଜରମାନଙ୍କୁ, ଅଙ୍ଗନବାଡ଼ି କର୍ମୀମାନଙ୍କୁ ମୁଁ ପ୍ରେରଣା ଯୋଗାଉଛି ଆଉ ସେମାନଙ୍କୁ ଡାକିକି ମୁଁ ସବୁ ବୁଝାଉଛି, ସବୁ ଉପଦେଶ ଦେଇକି ତାକୁ କେମିତି କାମ କରିହେବ ସେଇଟା କରାଉଛି। ଆଉ ଏଥିପାଇଁ ମୋର ଷ୍ଟାଫ୍ ମଧ୍ୟ ମୋତେ ବହୁତ ସହଯୋଗ କରୁଛନ୍ତି। ସମସ୍ତେ ଆମେ ମିଳିମିଶିକି ମୁଁ ଯେତିକି ପାରୁଛି ମୁଁ ସେତିକି କାମ କରୁଛି। ଆଉ କିଛିଟା ଗୋଟେ ସ୍ପେଶିଆଲ କରି, କିଛିଟା ଗୋଟେ ସ୍ୱତନ୍ତ୍ର କରି, କିଛିଟା ଗୋଟେ ମାନେ ଫୋକସ୍ ହେଲା ଚାରିଆଡ଼େ ସମସ୍ତେ ଜାଣିଲା ପରେ ସେମିତି ମୁଁ ସବୁ କରିବାକୁ ଚେଷ୍ଟା କରେ।
ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।